ଆଜି ଖରାବେଳେ ରୋଷେଇବାସ ସାରିକିନା ହଠାତ୍ ମୁଁ ପ୍ୟାକିଂ କରିବାରେ ଲାଗି ପଡ଼ିଲି। ଆଉ ପ୍ୟାକିଂରେ ଗୋଟେ ବଡ଼ ବ୍ୟାଗ୍ ପୁରା ଫୁଲ୍ କରିଥିଲି, ଆଉ ତା ସହିତ ବହୁତ କିଛି ଜିନିଷ ଥିଲା ପ୍ୟାକ୍ କରିବା ପାଇଁକି। ଆଉ ପ୍ୟାକିଂ ମାନେ ଜାଣିଥିବେ, ତୁମେ ଯୁଆଡ଼େ ବି ଯାଅ, ଛୋଟ ପିଲାଙ୍କ ଜିନିଷ ଆଉ ନିଜ ଡ୍ରେସ୍, ପୁଅର ଖାଇବା ପିଇବା ଜିନିଷ କିଛି ନେବା ପାଇଁକି ହେଲେ ପୂର୍ବ ରାତିରୁ ଭାବିକି ରଖିବାକୁ ପଡ଼ିଥାଏ। ଆଉ 2 ଘଣ୍ଟା ଦରକାର ପ୍ୟାକିଂ କରିବା ପାଇଁକି। ତ ଖରାବେଳେ ମୋତେ ତା ପୂର୍ବ ଦିନ ତ ଜମା ବି ଟାଇମ୍ ନଥିଲା। ତ ପୁଅ କ'ଣ କରୁଥିଲା ନା, ତାକୁ ଖୋଇ ପେଇ ଶୋଇ ଦେଇଥିଲି, ଆଉ ତାପରେ ମୁଁ ଲାଗି ପଡ଼ିଥିଲି ଏଠି ମୋର ପ୍ୟାକିଂ କାମରେ, କାରଣ ଘଣ୍ଟେ 2 ଘଣ୍ଟା ଭିତରେ ମୋତେ ରେଡ଼ି କଲେ ଯାଇକି ଆମକୁ ଯିବାର ଥିଲା। ଆଉ ଆମେ କୁଆଡ଼େ ଯାଉଛୁ? ଯେହେତୁ ଖ୍ରୀଷ୍ଟମାସ ଆଗକୁ ଅଛି, ତ ଆମେ ବି ଭାବିଲୁ ସବୁବେଳେ ଗୋଟେ ଜାଗାରେ ରହି ବୋର୍ ହେଇଗଲୁଣୁ, ତ ଟିକେ ବୁଲିବା ପାଇଁ ତ ନିହାତି ଦରକାର ମାଇଣ୍ଡ ଫ୍ରି ପାଇଁକି। ତ ସେମିତି ଆମେ ବି ସେୟା ଭାବିକିନା ଆମେ କ'ଣ କରିଥିଲୁ, ପ୍ୟାକିଂ କରିଦେଇଥିଲୁ। ଆଉ ପୁଅର ଖାଇବା ପିଇବା ଜିନିଷ ଯେତିକି ତାର ସବୁ, ମାନେ ଛୋଟ ଛୁଆଙ୍କର ନିହାତି ଦରକାର ଜିନିଷ, ମେଡ଼ିସିନ ବଗେରା ସବୁ ଇଏ କରି, ତାପରେ ଫ୍ରିଜ୍ ସବୁ କ୍ଲିନ୍ କରିକି ଯିବାକୁ ପଡ଼ିଲା। ନହେଲେ କ'ଣ କହିଲେ, ଏତେ ଦିନ ରହିବୁ ନା, ତ ଫ୍ରିଜ୍ ଏଗୁଡ଼ା ସବୁ ରହିଲେ ମାନେ ସବୁ ପୁରା ଅସନା ହେଇଯାଇଥିବ, ଆସିଲେ ମାନେ ଆହୁରି କାମ ଲାଗିଯିବ। ତ ସେଥିପାଇଁକି ମୁଁ ସବୁ ଏକାଥରେ ଘୋଡ଼େଇ ଘାଡ଼େଇ ଦେଇକି ପଳେଇଥାଏ, ଯାହାଫଳରେ ମୋତେ ଆସିଲା ବେଳକୁ କିଛି ହଇରାଣ ହେବାକୁ ପଡ଼ିବନି। ତ ସେଥିପାଇଁକି ମୁଁ ଏଠି ବସିକିନା ମୋର ପ୍ୟାକିଂ ସବୁ କରିଦେଇଥିଲି। ଆଉ ଯେତେ କମ୍ରେ ଜିନିଷ ହେବ, ମୁଁ ସେଥିପାଇଁକି ଗୋଟେ ବ୍ୟାଗ୍ ପୁରା ପ୍ୟାକ୍ କରିଦେଇଥିଲି। ଆଉ ପୁଅର ଅଧା ତା ଦେହରୁ 70% ଜିନିଷ ଆଉ 30% ଜିନିଷ ମୋର ଥିଲା। ତ ସେଥିପାଇଁକି ଆଉ ଗୋଟେରେ ତାର, ଏଥିରେ ତାର ହଟ୍ ୱାଟର୍ ଇଏ ସିଏ ବଗେରା ନେଇକି ଫାଇନାଲି ଆମେ ବାହାରୁଥିଲୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ତ ଫାଇନାଲି ସାର୍ଙ୍କ ଡ୍ୟୁଟି ସରିଲା ପରେ ଆମେ ଫାଇନାଲି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ପଳେଇ ଆସିଲୁ ସାର୍ଙ୍କ ସହିତ। ଆମକୁ ବସ୍ରେ ଯିବାର ଥିଲା, ଯେହେତୁ ଥଣ୍ଡା ଦିନ ଥିଲା, ପୁଅକୁ ଥଣ୍ଡା ହେଇଯିବ। ତ ଫାଇନାଲି ଆମେ ବାହାରିଲୁ, ଆଉ କୁଆଡ଼େ ଯାଉଛୁ ପହଞ୍ଚିକି ଜଣାଉଛି।
ଗଳେଇଲୁ ସଜ ଗଳେଇ ଦେଲୁନି, ଏଟା ଯୋଉ ଧଳା ଗୁଡାକ।
ତ ଦେଖନ୍ତୁ, ମୋ ପୁଅର ଖୁସି କହିଲେ ନ ସରେ, କାରଣ ବହୁତ ଦିନ ପରେ ସେ ଆସିଛି ମାମୁଁ ଘର ବୁଲି। ଆଉ ମାମୁଁ ଘରେ ଏଠି ମୋ ମମିକି ସିଏ ଡାକେ, ଆମେ ଡାକୁ ମମି, ସିଏ ବି ଡାକେ ମମି। ଏଠି ମମି ତାର ଖାଇବା ପିଇବାର ଟିଫିନର ବ୍ୟବସ୍ଥା କରିଥିଲା, ଆଉ ଏଠି ଚାହା ଫାହା ରେଡ଼ି କରିଥିଲା। ତ ଫାଇନାଲି ଟିଫିନ୍ ବି ରେଡ଼ି ହେଇଯାଇଥିଲା, ଆମେ ଖାଇବାକୁ ବସିଥିଲୁ। ତ ଆମ ମମିର କିଛି ନାହିଁ, ଯେତେବେଳେ ତମେ ଗଲେ ମାନେ ଆଗ ପେଟ ପୁରା ତମେ ଖାଅ, ତାପରେ ଯାଇ କଥାବାର୍ତ୍ତା କରିବ। ସେଥିପାଇଁ କି ଆମକୁ ଆଗ ଆମେ ଡ୍ରେସ୍ ଚେଞ୍ଜ ନ କରୁଣୁ, ଧୁଆ ଧୁଇ ହେଇକି ଆଗ ଖାଇ ବସିଲୁ। ତାପରେ ନେକ୍ସଟ ବ୍ଲଗ୍ ବାପା ଘରର ଆସିବ, ଆପଣମାନେ ଦେଖିବେ। ଆଉ ତ ଆମେ ଯେହେତୁ ଏତେ ବାଟ କଷ୍ଟ କରି ଦୌଡ଼ି ଦୌଡ଼ିକି ଆସିଛୁ ଆଉ ଖାଇ ପିଇ ସାରିଲୁଣୁ, ଯାଉଛୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରି ପୁଅକୁ ଟିକେ ଖୋଇ ପେଇ ଦେବି। ଆଉ ତାପରେ ଯାଇକି ଭିଡ଼ିଓ ସବୁ ଆଗକୁ ଆଗ ସବୁ ବାପଘରର ଅପଲୋଡ଼ ହେବ, ଆପଣମାନେ ଦେଖିବେ। ଆଉ ସବୁ ବାଡ଼ି ବଗିଚା ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।